ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସରୋଜିନ କୁକିଂକୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ସାଉଥ୍ ଇଣ୍ଡିଆନ୍ ସାମ୍ବର। ଯେହେତୁ ଆମେ ସାଉଥରେ ରହୁଛୁ, ସେଥିପାଇଁ ଭାବିଲି ଆଜି ସାମ୍ବର ଆପଣଙ୍କୁ ରେସିପି ଦେଖାଉଛି। ସେଥିପାଇଁ ମୁଁ କି କି ପରିବା ନେଇଛି ଆପଣ ଦେଖନ୍ତୁ। ଦେଖନ୍ତୁ, ଅଳ୍ପ କିଛି ଗାଜର ନେଇଛି, ଅଳ୍ପ କିଛି ବିନ୍ସ ନେଇଛି, ଭେଣ୍ଡି ନେଇଛି, ଚାରୋଟି ପିଆଜ ନେଇଛି, ରସୁଣ ନେଇଛି, ଚାରିଟା ଟମାଟୋ ନେଇଛି, ଆଉ ଡାଲିକୁ ମୁଁ କିଛି ଭିଜେଇ ନେଇଛି, ଆଉ ବାଇଗଣ ନେଇଛି। ଚାଲନ୍ତୁ, ବର୍ତ୍ତମାନ ପ୍ରେସରରେ ସବୁ ଦେଇଦେବା। ଦେଖନ୍ତୁ, ପ୍ରେସରରେ ମୋର 4-5ଟି ସିଟି ମାରି ନେଇଛି। ବର୍ତ୍ତମାନ ମୁଁ ପ୍ୟାନ୍କୁ ରଖିନେଇଛି ଗ୍ୟାସ୍ ଉପରେ, ଗ୍ୟାସ୍ ଅନ୍ କରୁଛି। ଦେଖନ୍ତୁ, ଭେଣ୍ଡି ମୋର ହେଇଯାଇଛି, ହାଲକା କିଛି ଭେଣ୍ଡି ଭଜା। ଦେଖନ୍ତୁ, ସାମ୍ବର ଛୁଙ୍କ ମାରିବା ପାଇଁ ମୁଁ ବର୍ତ୍ତମାନ ଶୁଖିଲା ଲଙ୍କା 2ଟା ନେଇଛି, ଜିରା ନେଇଛି, ସୋରିଷ, ପାନମହୁରି, ବୁଟ ଡାଲି, ବିରି ଡାଲି। ଦେଖନ୍ତୁ, ବର୍ତ୍ତମାନ ପକାଇ ନେଲି ସବୁ। ରସୁଣ, ପିଆଜ, ଭୃସଙ୍ଗ ପତ୍ର। ବେଶୀ ପିଆଜକୁ ଭାଜିବେନି, ହାଲକା ଭାଜି ନେବେ। କାଟିଥିବା ଟମାଟରକୁ ପକାଇ ନେଉଛି। ହେଙ୍ଗୁ ପାଉଡ଼ର, ଧନିଆ ପାଉଡ଼ର, ସାମ୍ବର ମସଲା। ଦେଖନ୍ତୁ, ଡାଲି ବର୍ତ୍ତମାନ ସିଝି ଯାଇଛି। ଏଇଭଳି ସିଝାଇ ନେବେ। କଟା ହେଉଥିବା ବାଇଗଣକୁ ମୁଁ ଆଗରେ ପକାଇ ନେଉଛି। ଗ୍ୟାସକୁ ଅନ୍ କରିଦେଲି। କିଛି ସମୟ ପାଇଁ ଟମାଟୋ କିଛି ହେଇଗଲା ପରେ ଆଦେହରେ ଡାଲିରେ ଆମେ ପକାଇ ନେବା। ଦେଖନ୍ତୁ, କିଛି ସମୟ ପାଇଁ ଭାଜିବା। ଆପଣ ଚାହିଁଲେ, ମୁଁ ଟମାଟୋ ବେଶୀ ନେଉଛି, ଆପଣ ଚାହିଁଲେ ତେନ୍ତୁଲି ରସ ଦେଇପାରନ୍ତି। ଦେଖନ୍ତୁ, ଟମାଟୋ କିଛି ହେଇଗଲା। ବର୍ତ୍ତମାନ ସେଥିରେ ମିକ୍ସ କରିନେବା। ଆଗରୁ ବାଇଗଣ ପଡ଼ିଥିଲା, କଞ୍ଚା ବାଇଗଣ ପକା ହେଇଛି, ସ୍ୱାଦ ଆସିବ। ଫୁଟିବା ପାଇଁ ଛାଡ଼ି ନେଇଛି। ଦେଖନ୍ତୁ, ଏମିତି ଗୋଳେଇ ନେବା, କିଛି ସମୟ ପାଇଁ ବଏଲ୍ କରିନେବା। ଲୁଣ ବର୍ତ୍ତମାନ ସ୍ୱାଦ ଅନୁସାରେ ପକାଇ ନେଉଛି। ତାପରେ ଦେଖନ୍ତୁ, ଆଗରୁ ପକାଇଥିଲି କି ଛୁଙ୍କ ବେଳେ, ଏବେ ପକାଇଲେ ଆଉ ଟିକେ ଟେଷ୍ଟ ଲାଗିବ। ଭୃସଙ୍ଗ ପତ୍ର। କିଛି ସମୟ ପାଇଁ ବଏଲ୍ କରିବା। ଦେଖନ୍ତୁ, ମୋର ସାମ୍ବର ରେଡ଼ି ହେଇଯାଇଛି। ଏମିତି ଭାବେ ସାମ୍ବର ଆପଣ ଘରେ ପ୍ରସ୍ତୁତ କରିପାରିବେ। Sambar South Indian traditional recipe. ଦେଖନ୍ତୁ, ସୁନ୍ଦର ଭାବେ।
ଦେଖନ୍ତୁ, ବର୍ତ୍ତମାନ ମୋର ସାମ୍ବର ରେଡ଼ି ହେଇଯାଇଛି। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ଭାତ କିମ୍ବା ଇଟିଲି ସହିତ ସର୍ଭ କରି ନିଅନ୍ତୁ। ମୋର ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରଖୁଛି, ନମସ୍କାର।